ଡାକ୍ତରଖାନାରେ ବଦଳିଗଲା ଶବ, ଷ୍ଟିକରିଂରେ କରିଦେଲେ ବଡ଼ ଗଡ଼ବଡ଼। ସିଲିଗୁଡ଼ି ପଳାଇଲା ସୋରର ମରଶରୀର। ଓଡ଼ିଶାରୁ ପଶ୍ଚିମବଙ୍ଗ ଘୁରିବୁଲିଲା ମୃତଦେହ। ନଜର ପକାନ୍ତୁ କଫିନ୍ ଉପରର ଏ ଷ୍ଟିକରିଂ ଉପରେ। ସ୍ପଷ୍ଟ ଲେଖାଯାଇଛି ଏଥିରେ ଥିବା ମୃତଦେହ ରାଜୁ ଅଧିକାରୀଙ୍କର। ହେଲେ ଘରେ ପହଞ୍ଚିବା ପରେ ଭିତରେ ଥିବା ମୃତଦେହ ଦେଖି ପୁରା ପରିବାର ତାଜୁବ। କାରଣ ୟା ଭିତରେ ରାଜୁ ଅଧିକାରୀଙ୍କର ନୁହେଁ, ବରଂ ଥିଲା ବାଲେଶ୍ୱର ଜିଲ୍ଲା ସୋରର ରାକେଶ ସଙ୍କ ମରଶରୀର। ଏପଟେ କଫିନ୍ ଖୋଲିବା ପରେ ସୋରର ରାକେଶଙ୍କ ପରିବାରର ବି ହୋସ୍ ଉଡ଼ିଗଲା। ପୁଅର ନାଁ ଲେଖାଥିବା କଫିନ୍ ଭିତରୁ ବାହାରିଲା ପଶ୍ଚିମବଙ୍ଗର ରାଜୁ ଅଧିକାରୀଙ୍କର ମୃତଦେହ। ଅର୍ଥାତ୍ ରାକେଶଙ୍କ କଫିନ୍ ଭିତରେ ରାଜୁଙ୍କ ଶବ, ଆଉ ରାଜୁଙ୍କ କଫିନ୍ ଭିତରେ ରାକେଶଙ୍କ ମରଶରୀର। ଭୁଲ ଷ୍ଟିକରିଂ ପାଇଁ ଦୁଇ ରାଜ୍ୟ ଭିତରେ ଅଦଳବଦଳ ହୋଇଗଲା ମୃତଦେହ। ତୁରନ୍ତ ଶବ ଆଣିଥିବା କମ୍ପାନୀ ସହିତ ଯୋଗାଯୋଗ ପରେ ଭୁଲ ଷ୍ଟିକରିଂ ଯୋଗୁଁ ମୃତଦେହ ଅଦଳବଦଳ ହୋଇଥିବା ସ୍ପଷ୍ଟ ହେବା ସହିତ ରାଜୁ ଅଧିକାରୀଙ୍କ ପରିବାର ସହିତ ଯୋଗାଯୋଗ କରିଥିଲେ ରାକେଶଙ୍କ ପରିବାର। ରାତି ଅଧରେ ପଶ୍ଚିମବଙ୍ଗ ଯାଇ ଉଭୟ ଶବକୁ ପରସ୍ପର ପରିବାରକୁ ହସ୍ତାନ୍ତର କରିଥିଲେ।
ଚେକ୍ କଲାବେଳକୁ ଦେଖାକୁ ଆମ ଡେଡ଼୍ ବଡ଼ି ସିଏ ନୁହେଁ, ଏକ୍ସଚେଞ୍ଜ ହେଇଛି। କ'ଣ ନା ସିଏ ହେଉଛି ଆମର ବେଙ୍ଗଲୋରରେ କ'ଣ ହେଇଛି, ଯେଉଁ ଆମ ଷ୍ଟିକର ସେମାନେ ମାରନ୍ତି, ସେମାନେ କ'ଣ କରିଛନ୍ତି ନା ହେଉଛି ଏକ୍ସଚେଞ୍ଜ କରିଦେଇଛନ୍ତି, ଷ୍ଟିକର ମାରା ଭୁଲ କରିଛନ୍ତି। ଆଉ ଯେହେତୁ ଆମ ଡେଡ଼୍ ବଡ଼ିଟା ପଳେଇଲା, ୱେଷ୍ଟବେଙ୍ଗଲ ପଳେଇଲା।
ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସୋର ଥାନା ମୂଳସିଂ ଗାଁର ରାକେଶ ସହ ବେଙ୍ଗାଲୁରୁରେ ସଫ୍ଟୱେୟାର କମ୍ପାନୀରେ କାମ କରୁଥିଲେ। ଗତ 9 ତାରିଖରେ ବିଦ୍ୟୁତ ଆଘାତରେ ଗୁରୁତର ହୋଇ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଶୁକ୍ରବାର ତାଙ୍କର ମୃତ୍ୟୁ ପରେ ବେଙ୍ଗାଲୁରୁ ଏୟାରପୋର୍ଟରୁ ଭୁବନେଶ୍ୱରକୁ ମରଶରୀର ଅଣାଯାଉଥିଲା। ହେଲେ ଡାକ୍ତରଖାନାରେ ଶବକୁ କଫିନ୍ ଭିତରେ ଭର୍ତ୍ତି କରିବା ସମୟରେ ସମ୍ପୃକ୍ତ କର୍ତ୍ତୃପକ୍ଷ ବଡ଼ ଭୁଲ କରିଥିବା ଅଭିଯୋଗ ହୋଇଛି। ଜଣଙ୍କର ମୃତଦେହ ଥିବା କଫିନ୍ରେ ଲେଖି ଦେଇଥିଲେ ଅନ୍ୟ ଜଣଙ୍କର ନାଁ, ଯାହାଫଳରେ ସାରା ରାତି ସୋରରୁ ସିଲିଗୁଡ଼ି ପର୍ଯ୍ୟନ୍ତ ଘୁରି ବୁଲିଥିଲା ଦୁଇ ମୃତଦେହ। ଏପଟେ ସଠିକ୍ ମୃତଦେହ ହସ୍ତାନ୍ତର ପରେ ପୁରୀ ସ୍ୱର୍ଗଦ୍ୱାରରେ ରାକେଶଙ୍କର ଶେଷକୃତ୍ୟ ହୋଇଛି।
ଆସିକି ଘରେ ପହଞ୍ଚିକି ଦେଖିଲା ବେଳକୁ ଆମ ଭାଇ ନୁହେଁ ସିଏ। ସେଠୁ ଆମେ ସେ ଏଜେନ୍ସି ସାଙ୍ଗରେ କଣ୍ଟାକ୍ଟ କଲୁ। କଲା ପରେ ସେମାନେ କହିଲେ, ଆମେ ବୁଝିକି କହୁଛେ, ଦୁଇଟା ଡେଡ଼୍ ବଡ଼ି ଯାଇଥିଲା, ଆପଣ ସେଠି କଥା ହେଇକି ଆମେ ଜଣାଉଛୁ। ଜଣାଇଲା ପରେ ସେ ଆମ ଡେଡ଼୍ ବଡ଼ିଟା ପଳେଇଥିଲା, ଭାଇର ବଡ଼ିଟା ସିଲିଗୁଡ଼ି। ସିଲିଗୁଡ଼ିରୁ ସେମାନେ କଣ୍ଟାକ୍ଟ କଲେ। କଣ୍ଟାକ୍ଟ କରିକି ଆମକୁ ନମ୍ବର ଦେଲେ। ନମ୍ବର ଦେଲା ପରେ ଆମେ କଣ୍ଟାକ୍ଟ କରିକି ଗଲୁ ସିଲିଗୁଡ଼ି। ଗଲା ପରେ ସିଲିଗୁଡ଼ିରୁ ନେଇକି ଆସିଲେ ଆମ ଭାଇକି ଏବେ।
ଆମ ପିଲାଟାକୁ ଆମେ ଚିହ୍ନି ପାରିବୁନି ନା ଆଜ୍ଞା। ବେଙ୍ଗଲୋରରେ ଯେଉଁଠି ପୋଷ୍ଟମର୍ଟମ୍ ହେଇଥିଲା, ତାର ଷ୍ଟିକର ଅଲଗା ଅଲଗା କରିଦେଇଛନ୍ତି। ତାଙ୍କ ନାଁଟା ଆମ ନାଁରେ, ଆମ ଡେଡ଼୍ ବଡ଼ିରେ, ଆମ ଷ୍ଟିକରଟି ତାଙ୍କ ଡେଡ଼୍ ବଡ଼ିରେ। ସବୁ ଫୁଲହାର, ତୁଳସୀ ପତ୍ର ସବୁ କିଛି ଦିଆ ସରିଥିଲା, ସବୁ କାମ ସରିଥିଲା, ଲୁଆ ଲୁଗା ପିନ୍ଧା ସରିଯାଇଥିଲା, ସବୁ କିଛି କାମ ସରିଯାଇଥିଲା ପରେ ଡାଉଟ୍ ହେଲା।
ତେବେ କାହିଁକି ଶବ ଉପରେ ଲେଖା ହେଲା ଭୁଲ ଠିକଣା? ଷ୍ଟିକରିଂ ବେଳେ ମୃତଦେହକୁ ଯାଞ୍ଚ କରାଯାଇ ନଥିଲା କି? ପରିବାର ଲୋକଙ୍କ ଉପସ୍ଥିତିରେ ଷ୍ଟିକରିଂ ହୋଇଥିଲା ନା ନାହିଁ? କାହାର ଭୁଲ ପାଇଁ ରାଜ୍ୟରୁ ରାଜ୍ୟ ଘୁରି ବୁଲିଲା ମୃତଦେହ? ଏଭଳି ନାନା ପ୍ରଶ୍ନ ଭିତରେ ଅକ୍ଷମଣୀୟ ଭୁଲ ଗ୍ରହଣୀୟ ନୁହେଁ ବୋଲି ମତ ପ୍ରକାଶ ପାଇଛି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।